ବିବାହ ପରେ ଏବେ ଫୁଲ୍ ରୋମାଣ୍ଟିକ୍ ମୁଡ୍‌ରେ ନଜର ଆସିଛନ୍ତି ଓଡ଼ିଶାର ଚୁଲବୁଲି ଅଭିନେତ୍ରୀ ଜସ୍ମିନ୍ ରଥ। ସ୍ୱାମୀଙ୍କ ହାତ ଧରି ହନିମୁନ୍ ମନାଇବା ପାଇଁ ବିଦେଶ ଉଡ଼ିଯାଇଛନ୍ତି ଜସ୍ମିନ୍। ତେବେ କେଉଁଠି ଚାଲିଛି ଜସ୍ମିନ୍‌ଙ୍କ ହନିମୁନ୍ ଆଉ କେମିତି ସେ ସ୍ୱାମୀଙ୍କ ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆସନ୍ତୁ ନଜର ପକାଇବା। କିଛି ଦିନ ତଳେ ବହୁତ ଧୁମଧାମରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଡ଼ିଆ ଟେଲିଭିଜନ ଜଗତର ଲୋକପ୍ରିୟ ଅଭିନେତ୍ରୀ ଜସ୍ମିନ୍। ଆଉ ଏବେ ବିବାହର ସବୁ ରୀତିନୀତି ସରିବା ପରେ ନିଜ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ସେ ନିଜ ସ୍ୱାମୀଙ୍କ ସହ ଛୁଟି କାଟିବାକୁ ବାହାରି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଜସ୍ମିନ୍ ଏବଂ ତାଙ୍କ ସ୍ୱାମୀ ନିଜର ସ୍ପେଶାଲ ହନିମୁନ୍ ପାଇଁ ଥାଇଲାଣ୍ଡ କିମ୍ବା ମାଳଦ୍ୱୀପ ଭଳି ସୁନ୍ଦର ବିଦେଶୀ ବେଳାଭୂମିକୁ ବାଛିଛନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ ଜସ୍ମିନ୍ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କିଛି ଫଟୋ ଓ ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯାହା ଏବେ ଇଣ୍ଟରନେଟରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଫଟୋରେ ଦୁହିଁଙ୍କ କେମିଷ୍ଟ୍ରି ସତରେ ଦେଖିବା ଭଳି ହୋଇଛି। ପ୍ରଶଂସକମାନେ ଏହି ନବଦମ୍ପତିଙ୍କ ଫଟୋରେ ଲାଇକ୍ ଓ କମେଣ୍ଟର ବର୍ଷା କରୁଛନ୍ତି। କେହି କେହି ସେମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର କ୍ୟୁଟେଷ୍ଟ କପଲ ବୋଲି କହୁଥିବା ବେଳେ ଅନେକ ଫ୍ୟାନ୍ସ ସେମାନଙ୍କୁ ହନିମୁନ୍ ପାଇଁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ନିଜର ପ୍ରିୟ ଅଭିନେତ୍ରୀଙ୍କୁ ଜୀବନର ଏହି ନୂଆ ଇନିଂସରେ ଏତେ ଖୁସି ଦେଖି ପ୍ରଶଂସକମାନେ ବହୁତ ମଧ୍ୟ ଖୁସି ହୋଇଛନ୍ତି। ଆମ ଚ୍ୟାନେଲ ତରଫରୁ ମଧ୍ୟ ଜସ୍ମିନ୍ ଏବଂ ତାଙ୍କ ସ୍ୱାମୀଙ୍କୁ ସେମାନଙ୍କ ହନିମୁନ୍ ଟ୍ରିପ୍ ପାଇଁ ଅନେକ ଅନେକ ଶୁଭକାମନା।